ହେଇଛି ଘଟଣା?
ଘଟଣା ମାନେ ଦୁହେଁ ଦୁହିଁକି ଆମେ ଭଲ ପାଉଥିଲୁ। କ'ଣ ଏମିତି ହେଲା ମୁଁ ଜାଣିନି କିଛି। ମୋ ସ୍ତ୍ରୀ ମାନେ କ'ଣ କିଏ କହିଲା କି ଶିଖେଇ ସାଖେଇ ଦେଇକି ଗଲା, ମୁଁ ତ ଜାଣିନି। କଲେଜ ଯାଇଥିଲି, କଲେଜରୁ ଛାଡ଼ିକି ଆସିଲି। ପୁଣି ନେବା ପାଇଁ ଗଲା ବେଳକୁ ପୁଣି ମାନେ ସେଠି ଦୁଇଟା କାର୍ ଗୋଟେ ଥିଲା, ସେ କାର୍ରେ ତାକୁ ନେଇଯାଇଛନ୍ତି।
ଏତେ ବୁଝେଇଲି, ଚାଲ ତୁ ବ୍ରାହ୍ମଣର ଝିଅ, ତମ ଘରେ ଛାଡ଼ିଦେବି। ଝିଅ କହିଲା, ମା, ଯଦି ମୋତେ ବାଧ୍ୟ କରିବ ମୁଁ ନିଜେ ସୁସାଇଡ଼ କରିଦେବି। ଆଉ ମୁଁ ସେଠୁ ଦେଖିଲି, ଝିଅ ଯେତେବେଳେ ମୋ ପୁଅ ଆଣିଛି, ଆଉ ଝିଅଟା କୁଆଡ଼େ ଯିବ? ମୁଁ ନିଜ ମନକୁ ବୁଝେଇକି ମୁଁ ଯାଇକି ତାଙ୍କୁ ପୁରୀର ବାହାଘର କଲି। ବାହାଘର ପରେ କୋର୍ଟ ମ୍ୟାରେଜ୍ କଲି। ତାପରେ ତାଙ୍କୁ ରହିବା ପାଇଁ ସ୍ଥାନ ଦେଖେଇଲି। ତାପରେ ସେ କହିଲା ଯେ ମା, ମୁଁ ପାଠ ପଢ଼ିବି। ଆଉ ଶ୍ୱଶୁରକୁ କହିଲି ଯେ ହଁ, ସେ ପାଠ ପଢ଼ୁ, ଛୁଆଟା କ'ଣ କରିବି, ଘରେ ରହିକି କ'ଣ କରିବ? ଫର୍ମ ଫିଲ୍ଅପ୍ କରିବାକୁ ଆସିଲା, ଭୁବନେଶ୍ୱରରୁ ଆସିଲା ବେତାଳ।